Hello friends, good morning. ତ ମୋର୍ ତରଫନୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜକା ଚନ୍ଦ୍ରଗ୍ରହଣ ଏ, ତ ହେଥିର୍ଲାଗି ଇଟା ପୁରା ଅନ୍ଧାରନୁ, ମାନେ 5:30ନୁ ତ ଚନ୍ଦ୍ରଗ୍ରହଣ ହେବା। ତ ହେଥିର୍ଲାଗି ଇଟା 4 ବଜେନୁ ଉଠିକିରି ଗାଧି ବୁଡ଼ିକିରି ଇଟା 5 ବଜକେ ପୂଜା ସାରିଦେବ କହିଛନ୍ ବ୍ରାହ୍ମଣ। ତ ଏଇଟା ଆମେ ଅନ୍ଧାରନୁ ଆସିଛୁଁ 4 ବଜେନୁ, ଗଧା ବୁଡ଼ା ସରିଗଲାନ। ଆଉ ଏଇଟା ଏଖେନ୍ ଦୀପ ଓହ୍ଲଉଛୁଁ, ଭସଉଛୁଁ କହ। ତ ବହୁତଟେ ଅନ୍ଧାର ଅଛି, ତ ଭିଡ଼ିଓ ହେତ୍କି ଭଲସେ ନି ଦିଶବା, ଖାଲି ଯାହା ବତି ଗୁରା ଦିଶୁଛେ। ତ ଟିକେ ଆଡ଼ଜଷ୍ଟ କରି ପକାବେ। ଆଉ ଏଇଟା ଏଖେନ୍ ଘରକେ ଯିମୁ।
ଓ ଇରା ସୁଟିଂ କରି
ଆରେ। ବତି ଭସେଇ ସାରିଲା ବାଦ ଇନେ ଶିବଲିଙ୍ଗ ବନେଇକିରି ମାନେ ଘାଟ ଉପରେ ପୂଜା କରସନ୍ କହ। ତ ଆମେ ଘର୍ ପଲାମୁ କହୁଥିଲୁ, ବାକି ସମସ୍ତେ ଥିଲେ ଆଉ ତ ଆମେ ବନାଲେ ସବୁ କଲେ ବେଲେ ଆମେ ବି ଟିକେ ପୂଜା କରିଦେସୁଁ। ଆଉ ଏଇଟା କରୁଛୁ। ଏଥର ଏଇ ଚନ୍ଦ୍ରଗ୍ରହଣ ଲାଗି ସବୁ ଅନ୍ଧାରେ ଅନ୍ଧାରେ କରିକି ଲାଗୁଛେ। ଆଉ ନେକ୍ସଟ ଟାଇମ୍ ଆପଣକେ ଟିକେ ସକାଳ ସକାଳ ପୁହା ପୁହା ଟିକେ ଭଲ୍ ଦିଶସି, ଉକିଆ ଦିଶତା, ଜଣା ପଡ଼ତା। ତ କାଁ କରବ, ଅନ୍ଧାରନୁ ପୂଜା କରି ଲାଗୁଛି। ପଛେ ସିଆଡ଼େ ପୂଜା କରିକି ନି ବନେ, ପୂଜା ନିଷେଧ ଅଛି। ତ ହେଥିର୍ଲାଗି ଏଇଟା ଅନ୍ଧାରନୁ ସବୁ ସରିଯାଉଛେ ପୂଜା ପାଠ। ଇନେ ବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ ଆମ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଜଣେ ଜଣେ ତ କାଲ କରି ପକାଲେ। ତ ଆମେ ବ୍ରାହ୍ମଣ କହିଥିଲେ କି ମାନେ 5:30 ଭିତରେ ସବୁ ସାରିଦେବ, ତୁଳସୀ ଚଉରା ପୂଜା ବି ସାରିଦେବ ବୋଲେ ଆମେ ଏଇଟା ରାତିନୁ ଉଠିକିରି 4 ବଜେନୁ ଗାଧେଇକିରି ପଲେଇ ଆଇଲୁ। ଆଉ ପୂଜା ସରିଗଲାନ। ଏଇଟା ଟାଇମ୍ ହଉଛି କେତେ ବଜିଲାନ?
5।
ହଁ, 5 ବଜଛେ। ଆଉ ଖାଲି ଏଖେନ୍ ତୁଳସୀ ପୂଜା କରିଦେଲେ 5:30କେ ସବୁ ସରିଯିବା। ତ ଆପଣମାନେ କେନ୍ତା ମନଉଛନ୍ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ତ ଟାଇମ୍ ବି ହେଇଯିବା ଆଉ ଟିକେ, ଆଉ ଅଧା ଘଣ୍ଟା ଅଛି, 15-20 ମିନିଟ୍। ତ ତୁଳସୀ ପୂଜା ଟିକେ କରିଦେସୁଁ। ଆଉ ସେ ଯେନ୍ ବ୍ରାହ୍ମଣକେ ଦିଆଯିସି ଖର୍ଚ୍ଚା, ମାନେ ଚାଉଳ ଚୁଲା କାଣା ଦେସନ୍, ସେଟା ଟିକେ ଛିଏଇକିରି ରଖିଦେଇଥିବ, ମାନେ ତାହାମାନେ କାଏଲ୍ ଆସିକିରି ନେବେ। ଆଜ୍ ତ କିଛି ପୂଜା ପାଠ ନି ହୁଏ କହିଲେ, ଆମେ ସବୁ ସାରିଦେଲୁନ। ତ ଆଉ ଥରେ ସମସ୍ତଙ୍କୁ ଆମର ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ଅଲଗା ଥର ଯେନ୍ତା ଥଣ୍ଡା ଲାଗ୍ସି, ଏଥର ନି ଲାଗ୍ଲା। ତ ହେଥିର୍ଲାଗି ଜଲ୍ଦି ପୁରା 4 ବଜେନୁ ଗାଧି ବୁଡ଼ିକିରି ବନଘାଟର ପୂଜା ସରିଗଲା। ଆଉ ଏଇଟା ଘର୍ ଆସିକିରି ଏଠାନ୍ ତୁଳସୀ ପୂଜା ଟିକେ କରୁଛେଁ। ବେଶୀ ଖୁବ୍ ଲମ୍ବା ଚଉଡ଼ା କି ବେଶୀ ଇଏ କରିକିରି ନି କର୍ବା, ସର୍ଟକଟ୍, କାହିଁକି ଟାଇମ୍ ହେଇଯିବା ଫେର୍ ପଛେ ସିଆଡ଼େ ନି ବନେ କରିକି। ତ ଏଠାନେ ମୁଇଁ ବେଶୀ କିଛି ନି କରି ଦୀପ୍ ଗୁଟେ ଧୂପକାଠି ଟିକେ କୁହଲେଇ କରି ପ୍ରସାଦ ବି ଛଣେଇ ନି ପାରିଲି ହର୍ବତ ତର୍ବର। ତ ଏଇଟା ଟାଇମ୍ ହେଇଗଲେ ଫେର୍ କରି ନି ହୁଏ କହିକିରି ହର୍ବତ ତର୍ବର ଖାଲି ଦୀପ୍ ଦୁପା ଟିକେ ଦେଲି, ପାଏନ୍ ପୁନା ଟିକେ ଢାଲି, ପାଏନ୍କେ ଆଗରୁ ଢାଲି ଦେଇଥିଲି ନ। ତ ଏଠି ସେ ବ୍ରାହ୍ମଣକେ ଫେର୍ ଦେବାର୍ ଅଛେ, ସେଟା ତାହାମାନେ କହିଥିଲେ କି ଛୁଏଇକି ରଖିଦେଇଥିବ, ମାନେ ଆଜ୍ ସକାଲେ ଆଇଥିତେ ପୂଜା କରିଥିତେ ଆଉ ଏଇଟା ତାହାକୁ ଦେଇଥିତୁ, ବାକି ତାହାମାନେ ଆଜ୍ ନି ବନେଇ କହିଲେ ଆଉ ରଖିଦେଇଥିବ କହିଲେ ବେଲେ ଏଇଟା ରଖା ହେଇଛେ। ଆଉ ଏଠାନେ ଫୁଟକା ବି ଫୁଟୁଥିଲା। ତ ଏଇଟା ଏଖେନ୍ ତୁଳସୀ ପୂଜା ସରିଲା, ଛୁଏଇ ଛୁଆକେ ରଖିଦେଲି, କାଲକା ବ୍ରାହ୍ମଣ ଆସିଲେ ଦିଆଯିବା। ପୂଜା ସାରିଲି, ଆମେ ଆପଣଙ୍କ ସାଙ୍ଗେ କିଛି ବ୍ଲଗ୍ ସେୟାର ନି କରି। ଆଜ୍ ତ ରନ୍ଧାବଢ଼ା ବି ବନ୍ଦ ଏ, ଚନ୍ଦ୍ରଗ୍ରହଣ ଲାଗି ଭାତ ଭୁତି ଖାଇନି ବନେ, ଯାହା ଫଲ୍ ମୂଲ୍ ୟା ପ୍ୟାକେଟ୍ର କିଛି ବିସ୍କୁଟ୍ ହେନ୍ତା ଖାଇ ବନବା। ତ ଆମେ କିଛି ରନ୍ଧାବଢ଼ା ନି କରି ବୋଲେ ଆପଣଙ୍କ ସାଙ୍ଗେ କିଛି ସେୟାର ନି କରି। ତ ଏଇଟା ଟାଇମ୍ ହଉଥିଲା 4 ବଜି ଯାଇଥିଲା। ତ ବାବୁ ବହୁତଟେ ବିହଜ କରୁଥିଲା, କାହିଁକି ଇନ ପୁନି ଯାତ୍ରା ପାଖେ ହେସି ଗୁଟେ ଗାଁ ଠାନେ, ଆମର୍ ପାଖର ଗାଁ ଠାନେ। ତ ଶୁନି ପକେଇଥିଲା ସେ, ତ ଯାତ୍ରା ଯିମା ଯିମା କହିକି ବିହଜ କରୁଥିଲା। ତ ବାକି ତାର୍ ବାପା ନି ଆସିଥିଲେ ନ, ଟାଇମ୍ ନି ହେଇଥିଲା ନା, ସନ୍ଧ୍ୟା ଟାଇମ୍କେ ଆଇବେ। ତ ତାହାକେ ମୁଇଁ ଏଇଟା ଭୁରାବାର୍ ଲାଗି ଯଉଁ କହିଲି ଆଡ଼େ ସେଆଡ଼େ ସୋଜ୍ ବୁଲେଇକିରି ଆନବି। ଆଉ ଏଇଟା ଘରେ କେହି ନି ନ ଫେର୍ ଏଇଟା ତାଲା ତୁଲି ଦେଇକିରି ବାହାରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହଉଛି 5 ବଜିଗଲାନ। ତ ଏଇଟା ଆମେ ବାହାରୁଛୁଁ, ଇଆଡ଼େ ବୁଲି ବୁଲା କରି ଆସ୍ମୁ। ବାବୁ ଆଜକା ପୁନି ଯାତ୍ରା ହଉଛେ ତ ବୋଲେ ତାର୍ ବାପାକେ କେତେ ଥର କହିଲା ଆସ୍ବ ଆସ୍ବ, ତ କାମ୍ ନିହା କାଁ ଥିଲେ ନିହା ମାନେ ଘର୍ ନିହା ଆସନ୍। ତ ଏ ବାବୁ ବିହଜ କରିଦଉଛେ, ଏଟାକେ ଭୁରେଇକି ନେଉଛେ। ଆଉ ଆଜ ସକାଳୁ ତାକେ ନି ଉଠାଲି, ସେଥିରେ ବି ତାକେ ରାଗ। ତ କାଏଲ୍ ତାକେ ଠକିଛେ, ସକାଳୁ ଯିମା ଗାଧିକେ କହିକିରି। ତ କେନ୍ତା କରବା ଯେ ମନେ ରଖିଥିଲେ ତାକେ ନେଇକି ଲାଗ୍ବା ଫେର୍ ଗାଧିକେ। ତ ତାର୍ କାର୍ତ୍ତିକ ପୂର୍ଣ୍ଣିମା କାଏଲ୍ ହେବା ପୁନି କହ। ଆଉ ଏଇଟା ତାକେ ବୁଲେଇକି ନଉଛେ ସିଆଡ଼େ, ଛୋଚ ଗାଁର ବାହାରେ ବୁଲିକିରି ପଲେଇ ଆସ୍ମୁ। ଯାତ୍ରା ଯିବାର୍ ଲାଗି ରାଗି ଯାଇଛେ ଯେ ନିହା ଆସନ୍ ତ କାଁ କରବ, କାମ ନିହା ଆସୁରେ ଆସୁନ୍ ଆସୁନ୍ ସନ୍ଧ୍ୟା ହେଇଯିବା। କାହିଁ ଇଟା ବାହାରିଛୁ ପରେ ଇ ପିଲା ତ କିଛି ବୁଝବାର୍ ନି ରେ। କାହିଁ ଯାଉଛୁ ଯେ? ଚଲ୍ ଚଲ୍ ଯିବୁ ହେଲେ ଚଲ୍। ଏଟା ଟାଇମ୍ ହଉଛେ କେତେ ବଜିଲାନ? 7 ବଜିଗଲାନ। ଆଉ ବାବୁ ବହୁତ ବିହଜ କଥା ଯିବି ଯିବି କହିକିରି, ଆଉ ତା ବାପା ନି ଆସବାର, ଆଜ୍ ବି କାମ ଅଛେ ବହୁତଟେ। କାହିଁ କାଲ୍ ଯିମା ସକାଲେ ଯିମା କହୁଛନ୍ କାହିଁ। ଏଇଟା ବାବୁ ସେନା ଖେଲୁଛନ୍। ଏଟା ଦୁଇଟା ଖେଲୁଛନ୍, ଇନେ ଅଛୁନ୍ ବୋଲେ ତାକେ ଭଲ୍ ଲାଗୁଛେ। ଦେଖ ଦେଖ, ଡୁ କଲାନ ହେଦି। ହେଲେ ବି ଲାଗି ପଡବା, ହେଲେ ବି ଲାଗି ପଡବା। କାଁ ଭାଷା ଏ? ବୁଆ।
ଆ ସେ ଆମ୍।
ଓଇଟା ଶିଖଉଛୁ?
ଛତି ସେ ଇମଲି।
ବୁଆ ଗୋ।
ବନାଉଛନ୍।
ହୁଁ।
ହେଇଗଲାନ, ବନେଇଦେବି, ଖାଇବ। ଚଲ୍।
ଦିଅ।
ହେନେ ଚଲ୍, ଚାହା ବି ବନେଇଦେବି।
ମୁଁ ତ ଦେଖି ସାରିଲି ଚାରି।
ତ ଏଇଟା ଟାଇମ୍ ହଉଛେ 8:30 ବଜିଗଲାନ। ଆଉ ଆମେ ଏକଲା ଅଛୁ। ତ ଆଜି ବ୍ଲଗଟା କେନ୍ତା ଲାଗଲା ପ୍ଲିଜ କମେଣ୍ଟ କରିକିରି ବତାବେ। ଭଲ ଲାଗଲେ ଲାଇକ୍ କରବା ଲାଗି ନି ଭୁଲବେ।
ଲାଇକ୍ ଭଲ ଲାଗିଲେ ଲାଇକ୍ କରବ।
ହଁ, ଆଉ କାଣା, ଯେନ୍ ମାନେ ଚ୍ୟାନେଲରେ ନୂଆ ଅଛ,
ଯେନ୍ ମାନେ ଚ୍ୟାନେଲରେ ନୂଆ ଅଛ,
ସେମାନେ ସବସ୍କ୍ରାଇବ କରିଦେବ।
ସେମାନେ ସବସ୍କ୍ରାଇବ କରିଦେବ।
ତ ଆମେ
ଗୁଟୁ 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 ଗୁଟୁ।
ତ ଆମେ ଏଖେନ୍ କାଁ ପିଠା ଖାଇମୁ କହିଦେ।
ବବରା ପିଠା ପୁରୀ ବାଲା।
ବାବୁ ଆଉ ମୁଇଁ ଏକଲା ଅଛୁ ବୋଲେ ପିଠା ର ବେଟା, ର ର ବୋ, ହେନ୍ତା ନି କର। ତ ଆମେ ଏଖେନ୍ ଏଟା ଚାଉଲ କେ ପଡି ଯିବୁ ବୋ, ଚାଉଲ କେ ପିସି ହାତେ ଦେଖି ଦେ, ଚାଉଲ କେ ପିସେଇକି ରଖଲି ନ। ଆଉ ଏଖେନ୍ ଚୁଲ୍ହା ଥି ଦେଖ।
ମା ବାପ।
ପିଠା ବନାମୁ ପିଠା। ଆଉ ତ ନେକ୍ସଟ ବ୍ଲଗରେ ଦେଖା ହେମା। ରହୁଛେ, tata, bye bye, good night. ପିଠା ଖାଇବ ହେଲେ ଆସ।